ଆଉ ଟେକିଲୁ, ଆଉ ଟେକିଲୁ, ଟେକିକି ଆଣିଥିଲୁ ଟୁଙ୍ଗୁ।
ଗାଡ଼ି ହଉଛି, ଗାଡ଼ି ହଉଛି।
ତମେ କଣ ନେଇକି ଆସିଲ?
ମାଛ।
ତମେ କି ମାଛ ଆଣିଛ?
ରୋହି। ମୋର ପା ମାଛ ପସନ୍ଦ। ମାଛ ଭାଜିବି, ପ୍ଲେନ୍ ମାଛ ଭଜା ହବ, ପଖାଳ ଖିଆ ହବ।
ଓହୋ, ତମେ କାଟିକି ନେଇ ଆସିଛ ବୋଧେ?
ହଁ, କାଟିକି ଧୋଇ ଦେଇକି ରେଡି। ଆଉ ରୁମକୁ ଗଲେ ତମେ ହିଁ ଆକୁ ଭାଜିବ।
ମୁଁ ଜମା ଭାଜିବିନି ତ, କଙ୍କଡ଼ା ପାଉନି, ଖାଲି ମାଛ ଆଣୁଛନ୍ତି। ମୋର ମାଛ ପସନ୍ଦ ନୁହଁ, ମୁଁ ଆଉ ଖାଇବିନି।
ଲୁବୁ ଲୁବୁ ଲାଇଲା।
ହାଏ, ବର୍ତ୍ତମାନ ପାଇଁ ଆଜି ସିଫ୍ଟିଂରେ ଜଳଖିଆ ଖାଇବାର ନାହିଁ, ଇଚ୍ଛା ହେଉନି। ଆଜି ମନ ହେଲା ପିଜୁଳି ଦେଖି ଭାରି ଲୋଭ ହେଉଛି ପିଜୁଳି ଖାଇବା ପାଇଁ। ତେଣୁ ମୋ ପାଇଁ ପିଜୁଳି ମୋ ସ୍ୱାମୀ ଆଣିଛନ୍ତି। ସୁନ୍ଦର ଦେଖାଯାଉଛି ପିଜୁଳି। ସୁନ୍ଦର ହେଇଛି ପିଜୁଳିଟା, ଏତେ ବଡ଼ ପିଜୁଳିଟେ। ୟାକୁ କାଟିକି ବିଟ ଲୁଣ ଲଙ୍କା ଗୁଣ୍ଡ ଦେଇକି ଖାଇବାର ଅଛି। ଖାଲି ଖାଲି ପିଜୁଳି ନୁହେଁ,
ପାଣି ବୋତଲଟା ଦିଏ, ଆଣେ ପାଣି ବୋତଲ।
ଆଉ ଗୋଟେ ଜିନିଷ ବି ମୋ ପାଇଁ ଆସିଛି।
ଖାଇବୁ ନା ପିଜୁଳି?
ଖଜୁରୀ କୋଳି।
ସୁନୀଲ, ପାଣି ବୋତଲ, ଏ ପାଣି ବୋତଲ ଦେ।
ଆଜି ଜଳଖିଆ ଖାଇବାର ନାହିଁ, ଖଜୁରୀ କୋଳି, ପିଜୁଳି।
ଦେ। ପାଣି ବୋତଲ କଣ କାହାକୁ ରେକର୍ଡିଂ କରୁଛି ନା?
ହାଏ, ହାଏ। ହଏ।
ସେଟା ଦଉନୁ।
ସ୍ୱାମୀ ନେଇକି ଆସିଛନ୍ତି ତ। ଆସିଗଲେ, ଆସିଗଲେ, ଆସିଗଲେ।
କିଏ ଭାଇ? ହ୍ୟାଲୋ।
ସେ ଭାବିଲେ ଫୋନ ଆସିଲା ବୋଲି ହାଲୋ କହୁଛନ୍ତି।
ମୋବାଇଲ ଭିଡ଼ିଓ କଲ୍ କରୁଛି ଗୋଟେ।
ଖଜୁରୀ କୋଳି ଖାଇବା। ଥୁ। ଛିଡ଼ିଲା ବେଳକୁ ବି ଛିଡ଼ୁନି ପଲିଥିନ୍। କେତେ ଟାଇଟ୍। ଛିଡ଼ିଲା ଖଜୁରୀ କୋଳି। ୱାଓ, ବଢ଼ିଆ ଲାଗୁଛି।
ଦେଖିବାକୁ ପାଇବେ ଆମର ଇଏ ହେଉଛି କାଳି ଝିଅ, ତା ବାପା ହଉଛି ଚନ୍ଦା, ତା ବାପା ନାହିଁ। ହେଲା, ଏ ହେଉଛି କାଳି ଛୁଆ।
ହଏ ହଏ, ବଢ଼ିଆ ଲାଗୁଛି। ଆଉ ଖାଇଲେ ଗ୍ଲେଜିଂ ହେବ, କିଛି ରୋଗ ବୈରାଗ ହେବନି। ଭଲ ଜିନିଷଟା ଖଜୁରୀ କୋଳି, ଏଇଟା ଖାଇବା କଥା।
ଏଇ ଦେଖନ୍ତୁ।
କଣ ଜଳଖିଆ ଭୀମା ଆଣିଲ?
ସେ ଯୋଉ ଗୁଲୁଗୁଲା ହେଇଛି, ମୋ ମୁଣ୍ଡଟା ଯେତିକି ବଡ, ସେ ଗୁଲୁଗୁଲା ଗୁରା ସେତିକି।
ସେଠି କଣ ନେଇକି ଆସିଲ?
ଚାରିଟା ଗୁଲୁଗୁଲା ଆଣିଛି, 4 ଦିନ ବୋଧେ ମୁଁ ଖାଇବି।
ହଁ କି? ଆରେ ବା, ତାହେଲେ ଏଠି ସବୁ ବଡ ବଡ ମିଳୁଛି।
ସବୁ ତ ବଡ।
ବାସ୍, ମୁଁ ବି ଆଣିଛି ଏ ପିଜୁଳି ବଡ।
ଏଇଟା ନିଅ ପାଣି।
ହଏ, thank you.
ଚକୁଳି।
ଚକୁଳି।
ଚକୁଳି ସିମେଇ।
ଚକୁଳି ସିମେଇ, ୱାଓ। ନାଇଁ, ମୁଁ ଆଜି ଜଳଖିଆ ଖାଇବିନି, ମୋର ଇଚ୍ଛା ହଉନି। ସେଥିଲାଗି ମୋର ପିଜୁଳି କୋଳି ଖାଉଛି। ଆଁ?
ଏଇ ଦେଖନ୍ତୁ ଆଜ୍ଞା, ଟୁଙ୍ଗୁରୁ ମା ଶୋଇଛି।
ଟୁଙ୍ଗୁରୁ ମାର ନିଦ ଭାଙ୍ଗୁନି, ଟୁଙ୍ଗୁରୁ ମା ଶୋଇଛି। ହଏ, thank you. ପିଜୁଳି।
ଭାଙ୍ଗିଯିବ।
ତୁ ଖାଇବୁ?
ନା ନା,
ପିଜୁଳି ଲାଗୁଥିଲି, ଭଲ ଲାଗୁନି, ମିଠା ନାହିଁ ପିଜୁଳିଟା।
ଖାଇଦଉଛି।
ଫୋପାଡ଼ିବାନି, ତଥାପି ଖାଇଦେବା। ପାଣି ଚା ଲାଗୁଛି, ଭଲ ଲାଗୁନି।
ଏଇ ଗୋଟିଏ ସଫଳ ଦେଇଛି ମାନେ ମିଠା ତିନିଟା ଦେଇଛି, ସେ ବହେ ଗାଣ୍ଡି ମାରିବ।
କଣ ଖାଇଲ?
ଏଇ, ତମେ ପିଜୁଳି ଖାଇବନି କି? ନଉନା, ପିଜୁଳି ଖାଇବ, ନିଅ। ଭଲ ପିଜୁଳି ଆନନ୍ଦ ଅଛି, ମୋ ମନ ଜାଣି ପସନ୍ଦ ନୁହଁ। ପାଣି ଚାର ଲାଗୁଛି, ଭଲ ଲାଗୁନି।
ସେଟା ଆଉ କଣ ଆମେ କହିପାରିବା ତା ଭିତରେ କଣ ହେଇଛି?
କିଏ କହିବ?
ଆଉ ଦେଖାଗଲା ଭଲ, ଆଉ ତାକୁ ମୁଁ ନେଇ ଆସିଲି।
ହଁ, ପାଣି ଚାର ଲାଗୁଛି କାହିଁକି?
50 ଟଙ୍କା ନେଲା ବା ଗୋଟା। ଓଜନ ହେଲା 400 ଗ୍ରାମ, କିଲୋ 120।
ଭଲ ଲାଗୁନି। ନଷ୍ଟ କରିବାନି, ପଇସା ଦେଇ କିଣା ହେଇଛି ନା, ଖାଇଦେବା। ତେଣୁ ଭଲ ହଉ କି ମନ୍ଦ ହଉ, ଆଡଜଷ୍ଟ କରିଦେବା। ଖାଇବାରେ କମ୍ପ୍ରମାଇଜ ନାହିଁ।
ଦେ ଦେ ସ୍ୱାତି।
ସବୁ ନ ଖାଇ ମତେ ବି ଦିଅ ଖଣ୍ଡେ।
ଖାଇବାରେ କମ୍ପ୍ରମାଇଜ ନାହିଁ।
ସ୍ୱାତି ଖଣ୍ଡେ ଦେ।
ଟିକେ ଲୁଣ ଫୁଣ ମାରିକି ଦବ ନା ସେମିତି?
ଲୁଣ ମରା ହେଇଛି, ବିଟ ଲୁଣ ପଡିଛି।
ପକେଇକି ନେଇ, ବିଟ ଲୁଣ ନୁହେଁ, ସାଧା ଲୁଣ।
ମିସ୍ ସ୍ୱାତି ପିଜୁଳି ଖାଉଛନ୍ତି। ଚାଲିଛି ଆଉ ଗୋଟେ ଆଜି ପିଜୁଳିରେ ସିଫ୍ଟିଂଟା ଯିବ ଆଉ।
ମିଠା ନାହିଁ ଲୋ।
ବିଲକୁଲ ମିଠା ଲାଗୁନି ବା।
ହାଲକା ବା ଡାଇବେଟିସ୍ ଲୋକଙ୍କ ପାଇଁ ଆଉ।
ନା, ମିଠା ନା, ଟେଷ୍ଟ ଲାଗୁଛି।
ହଁ, ଆଉ ତମେ କଣ ଖାଇଲ?
ମତେ ଡାଙ୍ଗ ଦେଲା ମିଠା।
ହଁ, ଆଉ କି ପିଠା?
ଚେକା ଚେକା ଛେନା ଗଜା।
ଛେନା ଗଜା। ମୁଁ ଭାବିଲି ମନେ ପଡିବନି ବୋଧେ, ମୁଁ କହିଥାନ୍ତି ମିଠା ଖାଇଛ, ମିଠା ନା ଜାଣିନ। ଖାଇ ସବୁ ଖାଇକି ଆସିଲେ। କଣ ନେଇକି ଆସିବି? ପିଜୁଳି।
ଏହାର ମିଠା ନାହିଁ କିଛି ନାହିଁ।
ମୁଁ ପୁରା ପିଜୁଳି ଖାଉଛି।
ହୁଁ।
ଭାଇ, ତମେ ପିଜୁଳି ଖାଉଛ?
ହୁଁ।
ଆମେ ବି ପିଜୁଳି ଖାଉଛୁ।
ତୋର ମିଠା ଲାଗୁଛି? ମିଠା ଲାଗୁଛି।
ହଁ।
ଦେଖନ୍ତୁ ଆଜ୍ଞା, ଏ ପିଜୁଳି ଖାଉଛନ୍ତି।
ହ୍ୟାଲୋ।
ଏଇଟା ବି।
କଣ ହେଇଛି, କଣ କହୁଛ କୁହ।
ଦେଖନ୍ତୁ, ଇଏ ପିଜୁଳି ଖାଉଛନ୍ତି ବହୁତ ଆନନ୍ଦରେ, ଭାରି ଖୁସି ଆଜି ଅଛନ୍ତି। ଆଜି ସିଫ୍ଟି ବାରି ହରିପୁର ଯାଉଛନ୍ତି ପୁରା।
ହରିବୋଲ ପକେଇବାକୁ।
ତାଙ୍କ ଦିଲ ଆଜି ଅଲଗା ପ୍ରକାର। ଆଜି କମ୍ପିଟିସନ କ୍ୟାମ୍ପ, ପୁରା ଭାରି ଖୁସି ଅଛନ୍ତି ଭାଇ ଆମର।
ବହୁତ ବହୁତ ଏମିତି ଖୁସି ତ।
ସେଇ।